ଆମ ପାରାଦ୍ୱୀପରେ ମଧ୍ୟ ମଣିଷ ରୂପୀ ରାବଣ ଅଛନ୍ତି। ମୋର କହିବାର ଅର୍ଥ ଥିଲା, ଆମ ଭିତରେ ଯୋଉ କ୍ରୋଧ ଅଛି, ଆମ ଭିତରେ ଯୋଉ ଶତ୍ରୁତା ଅଛି, ଯୋଉ ହିଂସା ଅଛି, ଆମେ ଯୋଉ ଦୁର୍ନୀତି କରୁଛେ, ଇଏ ରୂପୀ ମହିଷାସୁର, ଇଏ ରୂପୀ ରାବଣକୁ ଆମେ ପରିତ୍ୟାଗ କରିବା ଦରକାର। ତାହେଲେ ଯାଇ ସମାଜରେ ଶାନ୍ତି ପ୍ରତିଷ୍ଠା ହବ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ରାବଣ ପୋଡି ଉତ୍ସବର ପରଦିନ ଗଣମାଧ୍ୟମ ସାମ୍ନାକୁ ବାହାରି ପଡ଼ିଲେ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ କାହା ନାଁ ନେଇନଥିଲି, ମୁଁ କାହା ନାଁ ନେଇନଥିଲି। ମୁଁ କହିଥିଲି ମଣିଷ ରୂପୀ ରାବଣ ପାରାଦ୍ୱୀପରେ ଅଛନ୍ତି। ଅଛନ୍ତି କି ନାହିଁ ପାରାଦ୍ୱୀପ ଲୋକ ବି ଜାଣିଛନ୍ତି। ଆମ ଭିତରେ ଯୋଉ ରାବଣ ରୂପୀ ଗୁଣ ଅଛି, ଆମେ ତାକୁ ବାହାର କରିବା। ପାରାଦ୍ୱୀପରେ ବି ଘୁରି ବୁଲୁଛନ୍ତି ରାବଣ ରୂପୀ ମଣିଷ, କିନ୍ତୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଆଜି ବି ମୁଁ ଏକ ମଞ୍ଚରୁ ଆପଣମାନଙ୍କୁ କହୁଛି, ସେଦିନ ଆହ୍ୱାନ ଦିଆହେଇଥିଲା, ଯୋଉ ମଣିଷ ରୂପୀ ରାବଣ ଅଛନ୍ତି ସେମାନଙ୍କୁ କେବେ ବି ହିଂସା ଘଟେଇବାକୁ ପାରାଦ୍ୱୀପରେ ସୁଯୋଗ ଦିଆଯିବନି। ଆଜି ଏକ ବର୍ଷ ହେଲା ଏଇ ମଞ୍ଚରୁ କୁହାଯାଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ପାରାଦ୍ୱୀପରେ ହିଂସା କମିଛି। ପାରାଦ୍ୱୀପରେ ଯୋଉ ଅପରାଧିକ ସାମ୍ରାଜ୍ୟ ଖଟାଉଥିବା ଲୋକମାନେ ଆଜି ନିଶ୍ଚିତ ଭାବରେ ପ୍ରଶାସନକୁ ଭୟ କରୁଛନ୍ତି, ପ୍ରଶାସନକୁ ଡରୁଛନ୍ତି। ଏଠିକାର ଯୁବ ନେତୃତ୍ୱ ମୁନାପତି ହତ୍ୟା ଘଟଣା ହଉ, ଠିକା କମ୍ପାନୀର ମ୍ୟାନେଜରକୁ ହତ୍ୟା କରିବା ଘଟଣା ହଉ, ଗତ 2024 ନୂଆ ବର୍ଷରେ ମଧ୍ୟ ଗୋଟିଏ ଜାଗାରେ ଗୁଳିକାଣ୍ଡ କରେଇ ଅନ୍ୟ ଜଣକୁ ଫସେଇବା କଥା ହଉ, ପାରାଦ୍ୱୀପରେ ବିଭିନ୍ନ ହିଂସାକାଣ୍ଡ ଘଟିବା କଥା ହଉ, ଇଏ ସବୁ ପଛରେ କାହାର ହାତ ଆପଣ ମାନେ ବି ଜାଣିଥିବେ। ସେ ନିଜକୁ ସଚୋଟ ଦେଖାଇବା ପାଇଁ ରାଜନୈତିକ ଦଳରେ କୌଣସି ପଦ ପଦବୀରେ ରହିଲେ ଲୋକମାନେ ତାକୁ ଭୁଲିବେ ନାହିଁ। କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକୁରି ହୋଇବ କି ଗାଈ। ଇଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଯିଏ ଯେମିତି କଲେ ବି ଅନ୍ୟାୟକୁ କେବେ ବରଦାସ୍ତ କରାଯିବନି। ସବୁବେଳେ ଅନ୍ୟାୟ, ଅଧର୍ମ, ଅସତ୍ୟ ଉପରେ ଆମକୁ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବାକୁ ପଡ଼ିବ। ଏବଂ ଆଜି ଏ ରାବଣ ପୋଡି ଉତ୍ସବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମ ଭିତରେ ଆମେ ଭଲ ଗୁଣ ରଖିବା। ଇଏ ରାବଣ ରୂପୀ ଗୁଣକୁ ଆମେ ସମସ୍ତେ ପରିତ୍ୟାଗ କରିବା। ଇଏ ସମସ୍ତେ ଏଠୁ ସଂକଳ୍ପ ନେଇଯିବା ଦରକାର। ଏତେ ବଡ଼ ଆୟୋଜନ ରାବଣ ପୋଡି ମହୋତ୍ସବ ସାଗର କ୍ଲବ ତରଫରୁ ଆୟୋଜନ କରାଯାଉଛି। ଯଦି ଆମେମାନେ ସମସ୍ତେ ମିଳିମିଶି ଚେଷ୍ଟା କରିବା, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆମ ପାରାଦ୍ୱୀପରେ, ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଶାନ୍ତି ଫେରି ଆସିପାରିବ ଏବଂ କୌଣସି ପ୍ରକାର ଅସୁବିଧା ହେଇପାରିବ ନାହିଁ। ଆପଣମାନେ ସମସ୍ତେ ସୁଦୃଢ଼ ହେଲେ ମଣିଷ ରୂପୀ ରାବଣ ମାନେ ଭୟ କରିବେ କୌଣସି ହିଂସା ଘଟେଇବା ପାଇଁ। ଏବେ ଯେମିତି ଭୟ କରିକି ଚୁପଚାପ ରହିଛନ୍ତି, ସବୁଦିନ ପାଇଁ ସେମିତି ଭୟ କରିବେ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉଠେଇବା, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା। ଯେଉଁଭଳି ଭାବରେ ଏକ ବର୍ଷ ଧରି ଏ ଅଞ୍ଚଳରେ କୌଣସି ହିଂସାକାଣ୍ଡ ଘଟି ନାହିଁ, ସେଇଭଳି ଭାବରେ ଆମ ପାରାଦ୍ୱୀପ କି ଆଗକୁ ନେବା।